ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ୱେଷ୍ଟଇଣ୍ଡିଜ୍ର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଅପରାହ୍ନ ପ୍ରାୟ 1:15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖେଳାଳି। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ଭିତରେ ଆସିବେ ହୋଟେଲ ମେଫେୟାରକୁ। ହୋଟେଲ ମେଫେୟାରକୁ ଏଥିପାଇଁ ସଜାଯାଇଛି। ଏହାପରେ ଆସନ୍ତାକାଲି ସୁରକ୍ଷା ମଧ୍ୟରେ ବାରବାଟୀ ପଡ଼ିଆକୁ ଅଭ୍ୟାସ କରିବାକୁ ଯିବେ ଦୁଇ ଦଳର ଖେଳାଳି। ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଶେଷ ହୋଇସାରିଛି କାର୍କେଟ୍ ରିହର୍ସାଲ। ଖେଳାଳି ଆସିବାକୁ ଥିବା ବସ୍କୁ ନେଇ ଭୁବନେଶ୍ୱରରୁ କଟକ ବାରବାଟୀ ଷ୍ଟାଡିୟମ ଯାଏ ମକଡ୍ରିଲ୍ କରିଛି କମିଶନରେଟ୍ ପୁଲିସ। ସେପଟେ ଷ୍ଟାଡିୟମ ବାହାରେ ଏବଂ ଭିତରେ ଛାଇଗଲାଣି ଖେଳାଳିଙ୍କ ପୋଷ୍ଟର ଏବଂ ବ୍ୟାନର। ମ୍ୟାଚ୍କୁ ଅତିଥି ଭାବେ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଫଟୋ ଥିବା ବ୍ୟାନର ଦେଖିବାକୁ ମିଳିଛି। ତେବେ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ତିନୋଟି ଭିଜୁଆଲ ରହିଛି। ଗୋଟିଏ ଦୃଶ୍ୟ ରହିଛି ବାରବାଟୀର, ଯେତେବେଳେ ଟିକେଟ୍ କାଉଣ୍ଟର ଆଗରେ ହଜାର ହଜାର କ୍ରିକେଟ ପ୍ରେମୀ ଭିଡ଼ ଲଗାଇଛନ୍ତି ଟିକେଟ୍ ପାଇଁ। ଅଫଲାଇନରେ ଯେହେତୁ ଆଜିଠୁ ଟିକେଟ୍ ମିଳୁଛି, ତ ଟିକେଟ୍ କିମ୍ବା ଟିକେଟ୍ ହାତେଇବା ପାଇଁ ଗତକାଲି ରାତିରୁ ଭିଡ଼ ଜମିଛି। ଆଜି ବି ଭିଡ଼ ଲାଗି ରହିଛି। ଅନ୍ୟପଟେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। 1:15 ମିନିଟ୍ରେ ଦୁଇ ଦେଶର ଖେଳାଳି ଆସି ପହଞ୍ଚିବେ। ତେବେ ତା ପୂର୍ବରୁ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ରହିଛି ମେ ଫେୟାର ଦୃଶ୍ୟ, ହୋଟେଲ ମେ ଫେୟାର ପରିସରର ଦୃଶ୍ୟ ରହିଛି। ବିମାନ ବନ୍ଦରରୁ ସିଧାସଳଖ ଖେଳାଳିମାନେ ମେ ଫେୟାରକୁ ଯିବେ, ସେଥିପାଇଁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ହୋଟେଲ ମେ ଫେୟାରରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ପ୍ରଥମେ ଦେବାଶିଷ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ମେ ଫେୟାରକୁ ଯିବେ ଦୁଇ ଦେଶର ଖେଳାଳି, ତ ତା ପୂର୍ବରୁ ହୋଟେଲରେ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଦୁଇ ଦେଶର ଖେଳାଳିଙ୍କ ସ୍ୱାଗତ ପାଇଁ? ସେମାନଙ୍କ ରହିବାଠୁ ଖାଇବା କେମିତି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ସ୍ୱତନ୍ତ୍ର ଆୟୋଜନ କ'ଣ କରାଯାଇଛି?
ଦେଖନ୍ତୁ ରୀମା, ଯଦି ଆମେ କହିବା ଗତକାଲିର ଯେଉଁ ମ୍ୟାଚ୍ ରହିଥିଲା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ତିନିଟିକିଆ ଯେଉଁ ଦିନିକିଆ ମ୍ୟାଚ୍ ରହିଥିଲା, ସିରିଜ୍ ରହିଥିଲା, ଗତକାଲି ମ୍ୟାଚ୍ରେ ଭାରତ ବୃହତ ବିଜୟ ପାଇ ଗୋଟେ ପ୍ରକାର ସିରିଜ୍କୁ 1-1ରେ ବରାବର ରଖିଛି। ତେଣୁ ଆସନ୍ତା 22 ତାରିଖ କଟକରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ତା ସିରିଜ୍ ଡିସାଇଡର ହେବ ବା ସିରିଜ୍ କିଏ ଜିତିବ ତାର ନିର୍ଣ୍ଣୟ ହେବ। ତେବେ ଦେଖିବାକୁ ଗଲେ ସେ ନେଇ ଆଜି ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳି ଏବଂ ଅଫିସିଆଲ ଷ୍ଟାଫ୍ ମାନେ, ଯାହା ସମୟ ନିର୍ଘଣ୍ଟ କରାଯାଇଛି ଦିବା ଦିନ 1:30 ସମୟରେ, ଯାହା ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର କାର୍କେଟ୍ ଯୋଗେ ସେମାନେ ମେଫେୟାର ହୋଟେଲରେ ଆଜି ଆସି ପହଞ୍ଚିବେ ପ୍ରାୟ 2ଟା ସମୟ ମଧ୍ୟରେ, ଯାହା ଆମକୁ ହୋଟେଲର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କ ପାଇଁ ଗୋଟେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ, ହୋଟେଲ ମେଫେୟାର ସମ୍ମୁଖର ଚିତ୍ର ମଧ୍ୟ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ପୋଲିସ କମିଶନର ଆସିଛନ୍ତି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, କାରଣ ତାଙ୍କର ଯେଉଁ ପାର୍ଟ ରହିଛି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ସୁରକ୍ଷା ବ୍ୟବସ୍ଥା ଖେଳାଳିମାନଙ୍କର, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ ଏବଂ ବର୍ତ୍ତମାନ ପୋଲିସ କମିଶନର ଏବଂ ଭୁବନେଶ୍ୱର ପୋଲିସ ଡିସିପି ସେ ମଧ୍ୟ ଆସିଛନ୍ତି। ଏବଂ ଯାହା ବି ରହିଛି, ଯଦି ଆମେ କହିବା ହୋଟେଲ ମେ ଫେୟାରର ଯେଉଁ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟ କଥା କହିବା କିମ୍ବା ଜିମ୍ କଥା କହିବା କିମ୍ବା ଯେଉଁ ଗ୍ରାଉଣ୍ଡରେ ସେମାନେ ବୁଲାବୁଲି କରିବେ ଏବଂ ସେଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବେ ନଜର ରଖୁଛନ୍ତି ଉଭୟ ପୋଲିସ ଡିସିପି ଏବଂ ପୋଲିସ କମିଶନର। ଯାହା କିଛି ସମୟ ପରେ ମଧ୍ୟ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ କି କେତେ ସଂଖ୍ୟକ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି ଆଉ କେତେ ସଂଖ୍ୟକ ପୋଲିସ ବର୍ତ୍ତମାନ ଆଗକୁ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବେ ଆପଣ କହୁଥିଲେ କି ତାଙ୍କର ଖାଇବା ପିଇବା କଥା, ଯାହା ସେ ନେଇ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତାଙ୍କର ଯାହା କହିବା କଥା ହେଉଛି, ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଶରୀରକୁ ଜଗି ରଖି ଖାଇବା ପିଇବା କରୁଛନ୍ତି। ତେଣୁ ସେମାନଙ୍କର ଲେସ୍ ଅଏଲ୍ ବା କମ୍ ଅଏଲ୍, କମ୍ ମସଲାଯୁକ୍ତ ଖାଦ୍ୟ ବିଶେଷ ଭାବେ ପସନ୍ଦ ଏବଂ ସେମାନଙ୍କୁ ସେଇଗୁଡ଼ିକୁ ତାଙ୍କୁ ଦେବା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଯଦି ଆମେ କହିବା, ପାଖାପାଖି 7ଟି ରେସ୍ତୋରାଁ ରହିଛି ହୋଟେଲ ମେଫେୟାରରେ। ତେଣୁ ସେଠାରେ ଯେକୌଣସି ଖେଳାଳି ଯେକୌଣସି ରେଷ୍ଟୁରାଣ୍ଟ, ଯେମିତି କହିପାରିବା ଆମେ ଇଟାଲିଆନ ରହିଛି, ମେକ୍ସିକାନ ରହିଛି, ଏମିତିକି ଓଡ଼ିଆ ଥାଳି ରହିଛି, ଓଡ଼ିଆ ରେଷ୍ଟୁରାଣ୍ଟ ରହିଛି। ତେଣୁ ଗୋଟେ ପ୍ରକାର ସମସ୍ତ ପ୍ରକାର ଭେରାଇଟିର ରେଷ୍ଟୁରାଣ୍ଟ ରହିଛି। ତେଣୁ ସେମାନେ ଚାହିଁବେ ଯଦି ଯେକୌଣସି ରେଷ୍ଟୁରାଣ୍ଟକୁ ଯାଇ ସେମାନେ ଖାଇପାରିବେ, କିନ୍ତୁ ସେମାନେ ଯଦି ଅର୍ଡ଼ର ଦେବାକୁ ଚାହିଁବେ ସେମାନଙ୍କର ଯେଉଁ ରହିଛି, ଯେମାନଙ୍କର ଯେଉଁ କଣ୍ଟିନେଣ୍ଟାଲ ଖାଦ୍ୟ ରହିଛି, ଲେସ୍ ଅଏଲ୍ ବା କମ୍ ଅଏଲ୍, କମ୍ ମସଲାଯୁକ୍ତ ଖାଦ୍ୟ, ସେଥିପାଇଁ ମଧ୍ୟ ସେ ଖାଦ୍ୟ ଖାଇପାରିବେ। ସେମାନେ ଯାହା ବି ଅର୍ଡ଼ର ଦେବେ, ସେ ଖାଦ୍ୟ ତାଙ୍କ ପାଇଁ ପ୍ରସ୍ତୁତ ହୋଇପାରିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଯାହା ବି କିଛି ସମୟ ପୂର୍ବରୁ ଯାହା ବି ଆଲୋଚନା କରୁଥିଲେ ଆମ ସହିତ ହୋଟେଲର ଡାଇରେକ୍ଟର, ଯାହା ବି କହୁଥିଲେ କି ଯେଉଁ ରହିବା ପାଇଁ ଗୋଟେ ପ୍ରକାର ସେମାନେ ଖେଳାଳିମାନେ ଗୋଟେ ପ୍ରକାର ନିଜ ନିଜ ରୁମ୍ ଚଏସ୍ କରନ୍ତି। ଯେମିତିକି କହିପାରିବା ଆମେ ବିରାଟ କୋହଲିଙ୍କର ଯେଉଁ ରୁମ୍ ରହିଛି, ରୁମ୍ ନମ୍ବର 134 ରହିଛି, ସେଇ ରୁମ୍କୁ ସେ ଚଏସ୍ କରନ୍ତି ଏବଂ ସେଇ ରୁମ୍ରେ ମଧ୍ୟ ଆଜି ରହିବେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟପଟେ ଯେଉଁ ଯେଉଁ ଖେଳାଳିମାନେ, ଯେଉଁ ପାଖାପାଖି ବହୁତ ନୂଆ ଖେଳାଳି ମଧ୍ୟ ଆସୁଛନ୍ତି, ତେଣୁ ସେମାନଙ୍କର ଯାହା ରହିଥିଲା ପୁରୁଣା, ଯେମିତି ଯେଉଁଭଳି ଭାବରେ ରୁମ୍ ଆଲର୍ଟ ହେଇଛି, ସେମିତି ସେମାନେ ସେଇଭଳି ଭାବେ ରହିବେ। ତେଣୁ ଆମେ କହି ରଖିପାରିବା ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି।
ନିହାତି ଭାବେ ହୋଟେଲ ମେଫେୟାର ପକ୍ଷରୁ ଖେଳାଳିମାନଙ୍କର ପାଇଁ ବିଭିନ୍ନ ପ୍ରକାରର ବା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ବା ଆୟୋଜନ କରାଯାଇଛି।
ଆହୁରି ଗୋଟେ ବଡ଼ କଥା ରହିବ କି ଯେଉଁ ଆତିଥେୟତା
ତେବେ ବର୍ତ୍ତମାନ ସମୟରେ ସତ୍ୟଜିତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ସତ୍ୟଜିତ ଅଛନ୍ତି। ତେବେ ସତ୍ୟଜିତ, ଖେଳାଳିମାନେ ଯେହେତୁ 1:15 ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚନ୍ତି, ତା ପୂର୍ବରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କେଉଁ କେଉଁ ଦିଗକୁ ନେଇ ସୁରକ୍ଷାକୁ ଯାଞ୍ଚ କରାଯାଉଛି? କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ରିମା, ସବୁଠୁ ବଡ଼ କଥା ହେଉଛି ସମସ୍ତେ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତ ଯେତେବେଳେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ଦୁଇ ଦେଶର ଖେଳାଳିମାନେ ଯେତେବେଳେ ଆସି ପହଞ୍ଚନ୍ତି, ଗୋଟେ ସମଥିଙ୍ଗ ଟାଇମ୍ ରଖାଯାଇଛି। ସେଇ ସମୟକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏୟାରପୋର୍ଟରୁ ପୁରାପୁରି ମେଫେୟାର ଯାଏ ପୁରାପୁରି କଡ଼ା ସୁରକ୍ଷା ବଳୟ କରାଯାଇଛି। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି ରିମା ଆପଣଙ୍କୁ ବି, ଏୟାରପୋର୍ଟ ଯୋଉ କାର୍ଗୋର ଯୋଉ ସେଣ୍ଟର ରହିଛି ଗେଟ୍ ନମ୍ବର 1, ସେଇ ଗେଟ୍ ନମ୍ବର 1ରୁ ହିଁ ଖେଳାଳିମାନେ ବାହାରିବେ ଏବଂ ଇଏ ସେଇ ପ୍ରମୁଖ ରାସ୍ତା ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଏ ଯୋଉ ରାସ୍ତା ଦେଇ ସେମାନେ ଯିବେ, ସ୍ୱତନ୍ତ୍ର ବସ୍ ଯୋଗେ, ବସ୍ ବି ଭିତରୁ ଏୟାରପୋର୍ଟ ଭିତରକୁ ଯିବ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଯୋଉ ସେମାନେ ଖେଳାଳିମାନେ ଯିବେ, ତାକୁ ଆଖିରେ ରଖି ପୋଲିସ ଫୋର୍ସ ବି ପୁରା ରାସ୍ତା ସାରା ରଖାଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି, ପ୍ରତିଟି ଛକରେ ମୁତୟନ ହୋଇଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ବି କଡ଼ାକଡ଼ି ପୁରାପୁରି କରାଯାଇଛି। ଏବଂ ଏୟାରପୋର୍ଟର ଯୋଉ ଗେଟ୍ ନମ୍ବର 1 ରହିଛି, ସେ ଗେଟ୍ ନମ୍ବର 1ର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ସେ ଗେଟ୍ ନମ୍ବର 1 ରହିଛି। ଏଇ ଗେଟ୍ ନମ୍ବର 1ରେ ହିଁ ଖେଳାଳିମାନେ ବାହାରିବେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ବାହାରିବେ। ତାକୁ ଆଖି ରଖି କମିଶନର ପୋଲିସ ପାଖରୁ ପାଖାପାଖି 6 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ପୁରା ଏୟାରପୋର୍ଟକୁ ନିଜ କବ୍ଜାକୁ ନେଇଛନ୍ତି। ଆପଣ ତାର ଚିତ୍ର ବି ଦେଖିପାରୁଥିବେ, ବରିଷ୍ଠ ଅଧିକାରୀମାନେ ବି ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଡିସିପି ହୁଅନ୍ତୁ, ଆଡିସନାଲ ଡିସିପି ହୁଅନ୍ତୁ ଏବଂ ଟ୍ରାଫିକର ଡିସିପି ହୁଅନ୍ତୁ, ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଚେକ୍ କରି ଯାଇଛନ୍ତି। ଏବଂ ଲୋକାଲ ଏୟାରଫିଲ୍ଡ ଥାନାର ଆଇଆଇସି ପାଖରୁ ଆରମ୍ଭ କରି ଟ୍ରାଫିକ ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ବି ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ଏୟାରପୋର୍ଟ ଯୋଉ ଗେଟ୍ ନମ୍ବର 1ରେ ବି ପୋଲିସ ନିଜର ଏକ ତମ୍ବୁ କରିଛି ଏବଂ ଏଠାରେ ସାଟେଲାଇଟ୍ ମାଧ୍ୟମରେ ସେମାନେ ଯୋଗାଯୋଗ କରୁଛନ୍ତି, ପୁରାପୁରି ଏଣ୍ଟାୟାର ଟିମ୍କୁ ଯୋଗାଯୋଗ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି। କାରଣ ଯେତେବେଳେ ଟିମ୍ ଆସିବେ, ସେ ଗେଟ୍ ନମ୍ବର 1ରୁ ଆସି ସେମାନେ ବାହାରିକି ଯିବେ, ସିଧାସଳଖ ମେଫେୟାର ଯିବେ ଏବଂ ମେଫେୟାରରେ ସେମାନେ ରେଷ୍ଟ ନେବେ। ତେଣୁ ମେଫେୟାର ଯାଏ ପ୍ରତିଟି ଛକ, ପ୍ରତିଟି ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏୟାରଫିଲ୍ଡ ଥାନାର ଆଇଆଇସି ନିଜେ ଆଲୋଚନା କରୁଛନ୍ତି ଘଟଣାସ୍ଥଳରେ। ଏବେ ସିଆଇଏସ୍ଏଫ୍ ଯେଉଁ ରହିଛି, କେବଳ ଏୟାରପୋର୍ଟର ସିକ୍ୟୁରିଟି ବିଭାଗ ଯେଉଁ ସିଆଇଏସ୍ଏଫ୍ ଅଣ୍ଡରରେ ଥାଏ, ସିଆଇଏସ୍ଏଫ୍ର ଟିମ୍ ବି ପୁରାପୁରି ଆଲର୍ଟ ଅଛି। ଆପଣ ଦେଖିପାରୁଥିବେ ସିଆଇଏସ୍ଏଫ୍ ଟିମ୍ ସହିତ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଏବଂ ଏଇଟା ଯେଉଁ ଗାଡ଼ି ମୁଁ ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରୁଥିବେ ପୋଲିସର ଗାଡ଼ି ବି ବାରିକେଡ୍ କେମିତି କରାଯାଇଛି, ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି। ଯଦି ଖେଳାଳିମାନେ ଦେଖିବା ପାଇଁ ଲୋକ ଆସନ୍ତି, ସେମାନେ ବାରିକେଡ୍ ବାହାରେ ରହିବେ। ତେଣୁ ଇଏ ଦୃଶ୍ୟ ବି ପୋଲିସ ଆଗରୁ ସେ ସୁରକ୍ଷାକୁ କଡ଼ାକଡ଼ି କରିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ବାଇକ୍ ସବୁ ରଖାଯାଇଛି, ବାଇକ୍ ସବୁ ହଟେଇ ଦିଆଯିବ। ସେଥିପାଇଁ ଏୟାରପୋର୍ଟର ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବାଇକ୍ ରହିଛି ଏବଂ କିଛି ସମୟ ପୂର୍ବରୁ ପୋଲିସର ସୂଚନା ଦେଇଛି ଏ ସବୁ ବାଇକ୍ ପୁରା ଖାଲି କରିଦିଆଯିବ। ଏ ଜାଗାକୁ ପୋଲିସ ପୁରା ନିଜ କବ୍ଜାକୁ ନେଉଛି। ଏବଂ ଆପଣ ଦେଖିପାରୁଥିବେ ବାଇକ୍ ପଛପଟ ଚିତ୍ର ଦେଖିପାରୁଥିବେ ବ୍ୟାରିକେଡ୍ ବନାଯାଇଛି। ଯଦି କୌଣସି ଲୋକ ଆସୁଛନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ, ଖେଳାଳିମାନଙ୍କ ସହିତ ସେଲ୍ଫି ନେବା ପାଇଁ, ତେବେ ବାରିକେଡର ସେପଟରେ ରହିବେ ସେମାନେ। ଏବଂ ଆପଣ ଯାହା ଦେଖିପାରୁଥିବେ, ଯେଉଁମାନେ ଖେଳାଳି ବାହାରିବା ସମୟରେ ବି କୌଣସି ସାଧାରଣ ଲୋକମାନଙ୍କର ବି ଅସୁବିଧା ନ ହୁଏ, ସାଧାରଣ ଯାତ୍ରୀମାନେ ଅସୁବିଧା ନ ହୁଏ, ସେଥିପାଇଁ ଟର୍ମିନାଲ ନମ୍ବର 1 ଆଉ ଟର୍ମିନାଲ 2କୁ ଛଡ଼ାଇ ଦିଆଯାଇ ଆପଣଙ୍କ କାର୍ଗୋ ଗେଟ୍ ନମ୍ବର 1 ବାଟେ ଖେଳାଳିମାନଙ୍କୁ ବାହାର କରିଦିଆଯିବ। ଏବଂ ତାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ ରିମା କି ପୁରାପୁରି କମିଶନର ପୋଲିସ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ରାତିରେ ବି ଗୋଟେ ମକଡ୍ରିଲ୍ କରାଯାଇଥିଲା କେଉଁଭଳି ଭାବେ ଖେଳାଳିମାନେ ଯିବେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଯେତେବେଳେ ଖେଳାଳିମାନେ ଆସିବେ, ଦୁଇ ଦେଶର ଖେଳାଳିମାନେ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବି ବ୍ୟବସ୍ଥା କରାଯାଇଛି। ପାଖାପାଖି 12ଟାରୁ 12:30 ଭିତରେ ସେ ସ୍ୱତନ୍ତ୍ର ବସ୍ ବି ଆସି ପହଞ୍ଚିଯିବ ଏୟାରପୋର୍ଟରେ। ଏବଂ ସେଇ ସ୍ୱତନ୍ତ୍ର ବସ୍ ଯେତେବେଳେ ଖେଳାଳି ଆସି ବିମାନରୁ ଓହ୍ଲାଇବେ, ସେଇ ସମୟରେ ବସ୍ ବି ଏଣ୍ଟ୍ରି କରିବ, ଗେଟ୍ ନମ୍ବର 1ରେ ଏଣ୍ଟ୍ରି କରିବ। ଏବଂ ଗେଟ୍ ନମ୍ବର 1 ଏଣ୍ଟ୍ରି କଲା ପରେ ବସ୍ ଯୋଗେ ସେମାନେ ଏହି ଗେଟ୍ ଦେଇ ଖେଳାଳିମାନେ ବାହାରି ଯିବେ ମେଫେୟାର ହୋଟେଲକୁ। ରିମା।
ନିହାତି ଭାବେ ସ୍ୱତନ୍ତ୍ର ବସ୍ ଯୋଗେ ମେଫେୟାର ହୋଟେଲକୁ ଆସିବେ। ତେବେ ପୁଣି ଥରେ ଯିବା ଆମ ପ୍ରତିନିଧି ଦେବାଶିଷଙ୍କ ପାଖକୁ। ଦେବାଶିଷ, ଯେହେତୁ ମେଫେୟାର ହୋଟେଲକୁ ଖେଳାଳିମାନେ ଆସିବେ, ତ ଯେତେବେଳେ କ୍ରିକେଟ ପ୍ରେମୀମାନେ ପାଖରେ ଦେଖିବାକୁ ପାଇବେ ସେମାନଙ୍କର ଫେଭରେଟ୍ କ୍ରିକେଟରକୁ, ତ ନିହାତି ଭାବେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିବ ସେ ରାସ୍ତାରେ। ତ ସେସବୁକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ ରିମା, ମୁଁ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ଭୁବନେଶ୍ୱରର ଡିସିପି ଏବଂ ପୋଲିସ, ଟ୍ୱିନ୍ ସିଟିର ପୋଲିସ କମିଶନର ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ କେଉଁଭଳି ଭାବରେ ଯଦି ଆମେ ଦେଖିବା, ଯାହାକି 1:15 ରହିଛି ଟାଇମିଂ ରହିଛି ଏୟାରପୋର୍ଟରେ ପହଞ୍ଚିବାର ଏବଂ ପ୍ରାୟ 2ଟା ସମୟରେ, ଦିନ 2ଟା ସମୟରେ ମେଫେୟାରରେ ପହଞ୍ଚିବାର, ଖେଳାଳିମାନଙ୍କର ପହଞ୍ଚିବାର ଟାଇମିଂ ରହିଛି। ତେଣୁ ତା ପୂର୍ବରୁ ମଧ୍ୟ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଫ୍ୟାନ୍ ମାନଙ୍କର ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଯେତେବେଳେ ବି ଖେଳ ହୋଇଥାଏ, ସେତେବେଳେ ବି ଦେଖିବାକୁ ମିଳିଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଯାହା ବି ରହିଛି, ସେ ଭିଡ଼କୁ ରୋକିବା ପାଇଁ ଦୁଇ ପଟ ଯେଉଁ ରହିଛି ମେଫେୟାରର ଯିବା ଆସିବା ପଟକୁ ବନ୍ଦ ରଖାଯିବ। କେବଳ ଖେଳାଳିମାନଙ୍କର ବସ୍, ଦୁଇଟି ବସ୍ ଏବଂ ତାଙ୍କ ସହିତ ତାଙ୍କ ଅଫିସିଆଲ ମାନଙ୍କର ବସ୍ ମଧ୍ୟ ଏଣ୍ଟ୍ରି କରିବ। ଅନ୍ୟ ଗାଡ଼ିକୁ ସେହି ସମୟ ମଧ୍ୟରେ କାହାକୁ ଛଡ଼ାଯିବାର କାର୍ଯ୍ୟକ୍ରମ ନାହିଁ କମିଶନରେଟ୍ ପୋଲିସ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବା, ପାଖାପାଖି 90ଟି ରୁମ୍ ବୁକ୍ କରାଯାଇଛି। ହୋଟେଲ ମେଫେୟାରର 90ଟି ରୁମ୍ ବୁକ୍ କରାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ପ୍ରାଇଭେସି ମେଣ୍ଟେନ୍ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ଏବଂ ଯାହା ବି ରହିଛି, ହୋଟେଲ ମେଫେୟାର ପକ୍ଷରୁ କୁହାଯାଇଛି କି ଯେଉଁ ତାଙ୍କର ପିଲାମାନେ ଅଛନ୍ତି ବା ତାଙ୍କର କର୍ମଚାରୀମାନେ ଅଛନ୍ତି, କର୍ମଚାରୀଙ୍କୁ ରିଡ୍ୟୁସ୍ କରାଯାଇଛି। ଯେତେ କମ୍ କର୍ମଚାରୀ ହେବ, ତାଙ୍କର ପ୍ରାଇଭେସି ମେଣ୍ଟେନ୍ ହୋଇପାରିବ। ତେଣୁ ସେଥିପାଇଁ କର୍ମଚାରୀମାନଙ୍କୁ ମଧ୍ୟ କମ୍ ରଖାଯାଇଛି। ତ ଅନ୍ୟପଟେ ଯଦି ଦେଖିବା, ଆଜିର ଯେଉଁ ଖେଳ ରହିଛି, ଆଜିର ଯେଉଁ ଟାଇମିଂ ରହିଛି, ଯାହାକି 2ଟା ରହିଛି ଏବଂ 2ଟା ପରେ ଯେତେବେଳେ ଖେଳାଳି, ଉଭୟ ଦଳର ଖେଳାଳି ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଆଜି ସମ୍ପୂର୍ଣ୍ଣ ରୂପେ ରେଷ୍ଟ ନେବେ। କାରଣ ଗତକାଲି ବିଶାଖାପଟ୍ଟନମରେ ମ୍ୟାଚ୍ ଖେଳାଯାଇଥିଲା ଏବଂ ରାତି 9ଟାରୁ 9:30 ମଧ୍ୟରେ ମ୍ୟାଚ୍ ଶେଷ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ହୋଟେଲ ଯାଇଥିଲେ ଏବଂ ଆଜି ମଧ୍ୟ ଯାତ୍ରା କରି ଆସୁଛନ୍ତି। ଗୋଟେ ପ୍ରକାର ଖେଳାଳିମାନେ ଟାୟାର୍ଡ ଅଛନ୍ତି, ତେଣୁ ଆଜି ତାଙ୍କୁ ରେଷ୍ଟ ଡେ ରଖାଯାଇଛି। ସେ ଆଜି ରେଷ୍ଟ କରିବେ ଏବଂ
ନିହାତି ଭାବେ ଦେବାଶିଷ, ଆଜି ବିଶ୍ରାମ ନେବେ ଏବଂ ଆସନ୍ତାକାଲି ବାରବାଟୀ ଯିବେ ପ୍ରାକ୍ଟିସ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।